ଢେଙ୍କାନାଳ ଜିଲ୍ଲା ଗଁନ୍ଦୀଆ ବ୍ଲକ ଯୋରନ୍ଦା ଠାରେ ବିଜେପି କର୍ମକର୍ତ୍ତାଙ୍କର ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହିମା ମଣ୍ଡଳ ସଭାପତି ପ୍ରତ୍ୟୁଷ ହରି ପ୍ରଧାନଙ୍କ ଆବାହକତ୍ୱରେ ପରିଚାଳିତ ଏହି ଶିବିରରେ ବିଜେପି ଜିଲ୍ଲା ସଭାପତି ନରେଶ ମହାପାତ୍ର, ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଲେଙ୍କା, ଜିଲ୍ଲା ଉପସଭାପତି ରତିକାନ୍ତ ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାଞ୍ଚଟି ଶାସ୍ତ୍ରରେ ବିଜେପିର ଇତିହାସ ଏବଂ ବିକାଶ, ଭାରତର ବୈଚାରିକ ମୁଖ୍ୟଧାରା, ରାଜ୍ୟର ରାଜନୈତିକ ପୃଷ୍ଠଭୂମି, ଗତ 6 ବର୍ଷ ମଧ୍ୟରେ ହୋଇଥିବା ଅନ୍ତ୍ୟୋଦୟ ପ୍ରଯତ୍ନ ଓ ରାଷ୍ଟ୍ରୀୟ ସୁରକ୍ଷା ସହିତ ସାମାଜିକ ଗଣମାଧ୍ୟମର ପ୍ରଭାବ ଓ ଏହାର ଉପଯୋଗିତା ସମ୍ପର୍କରେ ବୁଝାଇଥିଲେ। ଜିଲ୍ଲା ପରିଷଦ ସଭ୍ୟା ମମତା ସ୍ୱାଇଁ, କାରଣ ବେହେରା, ରାଜୀବ ଲୋଚନ ସ୍ୱାଇଁ, ସୁଦର୍ଶନ ସ୍ତମ୍ଭ, ଶରତ ଦାସ, ଦିଗମ୍ବର ସାହୁ, ଧର୍ମାନନ୍ଦ ରାଉତ, ଅମ୍ବିକା ପ୍ରସାଦ ମିଶ୍ର, ସିଦ୍ଧାର୍ଥ ଶଙ୍କର ସାମଲ, ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଶିବିରରେ ପରିଚାଳନା କରିଥିଲେ। ଗଁଦିଆରୁ
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ପ୍ରଶିକ୍ଷଣ ଶିବିର ଏବେ ଚାଲିଛି, ତା ଆଗାମୀ ଦିନରେ କେତେ କାର୍ଯ୍ୟକ୍ରମ ଅଛି?
ପ୍ରଶିକ୍ଷଣ ବର୍ଗ ଆମର ପ୍ରାୟ ସବୁ ବର୍ଷ ଭାରତୀୟ ଜନତା ପାର୍ଟିରେ କରାଯାଏ, କାହିଁକି ନା ଯେଉଁମାନେ ନୂଆ ଆସିଥାନ୍ତି ପାର୍ଟିକୁ ଏବଂ ପୁରୁଣା ଥିଲେ ମଧ୍ୟ ପ୍ରଶିକ୍ଷଣଟା ମାନେ ନିଶ୍ଚିତ ଭାବରେ କରାଯାଏ। କାହିଁକିନା ପାର୍ଟିର ବିଚାରଧାରା, ପାର୍ଟିର ଆଇଡ଼ିଓଲୋଜି, ପାର୍ଟିର ଆଗାମୀ ଯେଉଁ ଯୋଜନା, ଏଗୁଡ଼ା ସବୁ ଉପରେ ଏଥିରେ ବ୍ୟାପକ ମାନେ ଡିସ୍କସନ୍ କରାଯାଏ। ଆଉ ପାର୍ଟି ବାବଦରେ ଯଦି କାର୍ଯ୍ୟକର୍ତ୍ତାମାନେ ନ ଜାଣିବେ, ପାର୍ଟିର ଇତିହାସ ନ ଜାଣିବେ, ପାର୍ଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନ ଜାଣିବେ, ତାହେଲେ କରିବେ କ'ଣ? ତେଣୁ ଯେତେ ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ବର୍ଷକୁ ଥରେ ଆଉ ମଣ୍ଡଳ ୱାଇଜ୍, ଏଇଟା ମଣ୍ଡଳ ବୋଲେ ଆପଣ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଶତାଧିକ କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ, ଯୁବକମାନେ ରହନ୍ତି ଏବଂ ତାଙ୍କୁ ସେଇଟା ପ୍ରଶିକ୍ଷିତ କରାଯାଏ, ବିଭିନ୍ନ ଇସ୍ୟୁ ଉପରେ ପ୍ରଶିକ୍ଷିତ କରାଯାଏ।
ଆଗାମୀ 20 ବର୍ଷର ଶାସନ, ବିଜେଡି ଶାସନକୁ ଆମେ ଆଗକୁ ନେଇପାରିବା?
ଶୁଣନ୍ତୁ, ଆମେ ଦିନ ଥିଲା ଆମର ଏଠି ଜମା 8% ଭୋଟ ଥିଲା ଓଡ଼ିଶାରେ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି 32% ଭୋଟ ପାଇଛି ଏବଂ 8ଟା ଏମ୍ପି ଜିତିଛି ଏବଂ 23ଟା ଏମ୍ଏଲ୍ଏ ମଧ୍ୟ ଜିତିଛି। ବର୍ତ୍ତମାନ ବହୁତ ଭଲ ସ୍ଥିତିରେ, ମାନେ ମୁଖ୍ୟ ବିରୋଧୀ ଦଳର ଭୂମିକା ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ତେଣୁ ଧୀରେ ଧୀରେ ଓଡ଼ିଶାରେ ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ବଢ଼ି ଚାଲିଛି ଏବଂ ଯେଉଁପରି ଭାବରେ ନବୀନ ପଟ୍ଟନାୟକ ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କର ଏମ୍ଏଲ୍ଏ, ତାଙ୍କର ମନ୍ତ୍ରୀମାନେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ବହୁ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ଏମ୍ଏଲ୍ଏ ଜିତିକି ଆସିବେ ଆଉ ସରକାର ମଧ୍ୟ ଆମର ହେବ। ମାନ୍ୟବର ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ରହିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ।
ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।